ନମସ୍କାର। ମନୁଷ୍ୟ ଜୀବନ ସମ୍ବନ୍ଧରେ ଆମେ ଜ୍ଞାତ ହେଲେ, ଆଜି ଅଦୃଶ୍ୟମାନ ଶକ୍ତି ସମ୍ବନ୍ଧରେ ଜ୍ଞାତ ହେବା। ଆମେ ଗତ ଅଧ୍ୟାୟରେ ଜାଣିଥିଲେ ଯେ ଯୁଗର ପରିଚାଳନା ଶକ୍ତି ଏ ଯୁଗକୁ ଚଲେଇଥାନ୍ତି, କିନ୍ତୁ ଚଲେଇବା ନିମନ୍ତେ କ'ଣ କରିଥାନ୍ତି? ସେ ନିର୍ଦ୍ଦିଷ୍ଟ ଶକ୍ତିମାନଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରିଛନ୍ତି। ତ ସେଇ ହିସାବରେ ଆମର ଗ୍ରାମର ବା ପଡ଼ାର ଜଣେ ଦେବୀକୁ ଦାୟିତ୍ୱ ପ୍ରଦାନ କରାଯାଇଅଛି ଗାଁର ସମସ୍ତ ଭଲ ମନ୍ଦ ବୁଝିବା ନିମନ୍ତେ। ସେ ଅଦୃଶ୍ୟମାନ ଶକ୍ତି କ'ଣ କରେ? ସେ ଅଦୃଶ୍ୟମାନ ଶକ୍ତି ଆମର ଯେଉଁ ପଡ଼ା ବା ଆମ ଗ୍ରାମର ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିଅଛି। ସେ ନିର୍ଦ୍ଦିଷ୍ଟ ସୀମାରେ ସେ କ'ଣ କରେ ନା ସମସ୍ତଙ୍କର ଭଲ ମନ୍ଦ ସମ୍ବନ୍ଧରେ ସେ ଜ୍ଞାତ ହୁଏ। ଜ୍ଞାତ ହେଇ ସେ କ'ଣ କରେ? ତାଙ୍କର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ବା ଅଧିଷ୍ଠାତ୍ରୀ ଦେବତା ଅଛନ୍ତି, ତାଙ୍କ ପାଖକୁ ସେ ତାର ବାର୍ତ୍ତା ପ୍ରଦାନ କରିଦିଏ। ସେ ଅଧିଷ୍ଠାତ୍ରୀ ଦେବୀ ତାଙ୍କ ପାଖରେ ଯେଉଁମାନେ ରହିଅଛନ୍ତି, ସେ ମଣ୍ଡଳର ଯେଉଁମାନେ ବି ଅଧିଷ୍ଠାତ୍ରୀ, ତାଙ୍କ କତିକୁ ସେ ପଠାଇଲେ। ସେ ମଣ୍ଡଳ ମହାମଣ୍ଡଳ ପାଖକୁ ଯାଏ, ମହାମଣ୍ଡଳରୁ ଶୂନ୍ୟ ମଣ୍ଡଳ ପାଖକୁ ଯାଏ। ଏଇଭଳି ଭାବରେ ବାର୍ତ୍ତା ପ୍ରେରିତ ହୋଇଥାଏ। ଏଇଭଳି ଆମେ ପ୍ରଥମେ ଚିହ୍ନିବା ଠାକୁରାଣୀକୁ। ଠାକୁରାଣୀକି ଯଦି ଆମେ ନ ଚିହ୍ନି ପାରିବା, ତାପରେ ଆମେ ଠାକୁରଙ୍କୁ ଚିହ୍ନି ପାରିବା ନାହିଁ। ଠାକୁରଙ୍କୁ ନ ଚିହ୍ନିବା, ଆମେ ଏତେ ବଡ଼ ପାଖକୁ ଯାଇପାରିବା ନାହିଁ। ପ୍ରଥମେ ଆଗେ ଠାକୁରାଣୀକି, ଗ୍ରାମ ଠାକୁରାଣୀକି ଚିହ୍ନିବା। ଗ୍ରାମ ଦେବତା ଦେବତୀ ଯିଏ ଅଛନ୍ତି, ଗାଁରେ ଯିଏ ଠାକୁର ବା ଠାକୁରାଣୀ ଅଛନ୍ତି, ତାଙ୍କୁ ଆମେ ଆଗେ ଚିହ୍ନିବା। ପ୍ରଥମେ ଗାଁରେ ଠାକୁରାଣୀ କ'ଣ କରନ୍ତି, ଆବଶ୍ୟକତା କ'ଣ ରହିଅଛି, ତାଙ୍କର କାର୍ଯ୍ୟ କ'ଣ? ଗ୍ରାମର ଠାକୁରାଣୀର କାର୍ଯ୍ୟ ହେଉଛି, ସେ ଯେଉଁ ପଡ଼ା ବା ସେ ଯେଉଁ ଗ୍ରାମ ତାଙ୍କର ଦାୟିତ୍ୱ ଦିଆହେଇଥାଏ, ସେ ଦାୟିତ୍ୱ ସେ ପଡ଼ାରେ ସେମାନେ ଏଇ ଭୂତ ପ୍ରେତମାନଙ୍କୁ ପ୍ରଥମେ ସେମାନେ କଣ୍ଟ୍ରୋଲ କରନ୍ତି ବା ତାଙ୍କ ଉପରେ ନିୟନ୍ତ୍ରଣ ରଖନ୍ତି। ଭୂତ ପ୍ରେତ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଗ୍ରାମ ଦେବତୀମାନଙ୍କୁ ଦାୟିତ୍ୱ ଦିଆହେଇଛି। ଯଦି ନିୟନ୍ତ୍ରଣ ନ ରଖାଯାଇପାରିବ, ତାହେଲେ କ'ଣ ହେବ ନା ଭୂତ ପ୍ରେତମାନେ ମଣିଷମାନଙ୍କୁ ବହୁ ଅସୁବିଧାରେ ପକାଇଦେବେ। ସେଥିପାଇଁ ଭୂତ ପ୍ରେତମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି କାହାକୁ ନା ଗ୍ରାମ ଦେବତୀମାନଙ୍କୁ। ଗ୍ରାମ ଦେବତୀମାନେ ଭୂତ ପ୍ରେତମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ପାଇଁ ବାଧ୍ୟ କରନ୍ତି। ଭୂତ ପ୍ରେତମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା ପାଇଁ ତାଙ୍କୁ ବାଧ୍ୟ କରାଯାଏ। ତେଣୁ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ସେଇଟା ଏକ ଗ୍ରାମର ଏକ ନିର୍ଜନ ସ୍ଥାନରେ ରହିଥାଏ, ଯେଉଁଠିକି ଗତାଗତ ନଥାଏ। ସେଥିପାଇଁ ସେ ସ୍ଥାନକୁ ନିରୂପଣ କରାଯାଇଥାଏ। କାହା ଦ୍ୱାରା ନିରୂପଣ କରାଯାଇଥାଏ? ଏହା ଗ୍ରାମ ଦେବତୀ ମାନଙ୍କ ଦ୍ୱାରା ନିରୂପଣ କରାଯାଇଥାଏ। ସେହି ସ୍ଥାନରେ ସେ ଭୂତ ପ୍ରେତମାନେ ରହିଥାନ୍ତି। ଆମମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସୁଖର ସଂସାର ଗଢ଼ିବା ନିମନ୍ତେ ଆବଶ୍ୟକ ଭିତ୍ତିଭୂମି ତିଆରି କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଅଛି ଗ୍ରାମ ଦେବତୀମାନଙ୍କୁ। ତ ଗ୍ରାମ ଦେବତୀମାନେ ଯୁଗର ପରିଚାଳନା ଶକ୍ତିଙ୍କର ଇଚ୍ଛାରେ ଦାୟିତ୍ୱ ପ୍ରାପ୍ତ ହୋଇଛନ୍ତି ଆମମାନଙ୍କର ମଙ୍ଗଳ ସାଧନ କରିବା ନିମନ୍ତେ। କିନ୍ତୁ କ'ଣ ହୁଏ, ଯେତେବେଳେ ଆମେ ଗ୍ରାମ ଦେବତୀମାନଙ୍କୁ ମାନନ୍ତି ନାହିଁ ବା ତାଙ୍କ ନିକଟରେ ମଥାନତ ହୁଅନ୍ତି ନାହିଁ, ଯେହେତୁ ସେ ଗୋଟେ ଦାୟିତ୍ୱ ପ୍ରାପ୍ତି ହେଇଛନ୍ତି ଏ ସଂସାରକୁ ଚଲେଇବା ପାଇଁ, ତାଙ୍କୁ ଯଦି ଆମେ ନ ମାନିବା, ଆମେ କ'ଣ ହେବ ଅସୁବିଧା ଆମର। ସେ ଆମ ନିମିତ୍ତ ଯେଉଁ ଭୂତ ପ୍ରେତ ମାନେ ଯାହାକୁ ଆମକୁ ଅସୁବିଧାରେ ପକାଉଛନ୍ତି, ସେମାନଙ୍କୁ ସେ ଦାୟିତ୍ୱ ନେବେ ନାହିଁ ତାଙ୍କର, ସେ ତାକୁ ଛାଡ଼ିଦେବେ, ସେ ତାର ଯାହା କରୁଛି କରୁ, ଆମର କିଛି ବୁଝିବାର ନାହିଁ। କାରଣ ଆମକୁ ଯଦି ଜଣେ ନ ମାନିବ, ଆମେ କାହିଁକି ତା ଉପରେ ଏତେ ଗ୍ରହଣ କରେ? ତଥାପି ଯେହେତୁ ସେ ଗୋଟେ ବୃହତ୍ ଶକ୍ତିଠାରୁ ଦାୟିତ୍ୱ ପ୍ରାପ୍ତ ହେଇଛି, ତୁମମାନଙ୍କୁ ସେ ଭଲରେ ରଖିବାକୁ ଚେଷ୍ଟା କରେ। କିନ୍ତୁ ଆମେମାନେ ବାରମ୍ବାର ମାୟାରେ ପଡ଼ି ଯଦି ଭଲ ହେବାକୁ ଚେଷ୍ଟା ନ କରିବୁ, ଆମେ ଯଦି ଗୋଟେ ବସ୍ ଗୋଟେ ଯାଉଛି, ତା ଦେହରେ ଆମେ କହିବୁ ଏ ବସ୍ରେ ଚଢ଼ିଲେ ତୁମେ ପହଞ୍ଚି ପାରିବ। ଆମେ ଯଦି ସେ ଲୋକ ଯଦି ଜବରଦସ୍ତି ନ ଚଢ଼େ, ସେ ଯଦି କହିବେ ନା ମୁଁ ଚାଲିକି ଯିବି, ତାହେଲେ କିଏ କାହାକୁ ବାଧ୍ୟ କରିକି ଚଢ଼େଇ ଦେଇପାରିବ? ତେଣୁ ଆମେ କାହାକୁ ବାଧ୍ୟ କରିକି ଚଲେଇ ପାରିବୁନି। ତେଣୁ ଆମେ କହିଦେଲୁ ଆପଣଙ୍କୁ ଏଇ ଅସୁବିଧା ହେବ, କାରଣ ଏଇ ଅସୁବିଧା ହେବା ପାଇଁ ମୁଖ୍ୟ ଦାୟିତ୍ୱ କାହାର ନା ଗ୍ରାମ ଦେବତୀ। ଗ୍ରାମ ଦେବତୀ ଦାୟିତ୍ୱ ନେଇଛନ୍ତି ଆପଣଙ୍କ ଗାଁର, ତାକୁ ଯଦି ଆପଣ ନ ମାନିବେ, ସେ କ'ଣ କରିବ? ସେ ଆପଣଙ୍କୁ ଯଦି ଅସୁବିଧା ବେଳେ ଠିଆ ହେବନି, ଆପଣଙ୍କ ଅସୁବିଧା ବେଳେ ସେ ଆପଣଙ୍କୁ କାର୍ଯ୍ୟ କରିବନି। ତେଣୁ ପ୍ରଥମେ ଗ୍ରାମ ଦେବତୀକି ସକାଳୁ ସଞ୍ଜ ଧୂପ ଦେବା ଯାହା ବିଧି ରହିଛି, ସକାଳ ହେଉ ସଞ୍ଜ ହେଉ, ତ ଆପଣଙ୍କୁ ଯାଇକି ଲଗେଇବାକୁ ପଡ଼ିବ, ନହେଲେ ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ସେଥିପାଇଁ ତ ଆପଣଙ୍କ ପାଖରେ ଗୋଟେ ଠାକୁରଙ୍କୁ ଦିଆହେଇଛି ଦାୟିତ୍ୱ ଯେ ସେ ଆପଣ ତାଙ୍କୁ ମାନିବେ। ଯଦି ଆମେ ନ ମାନିବା, ଆମର ଅସୁବିଧା ହେବ। ତ ଗ୍ରାମ ଦେବତୀକୁ ମୁଖ୍ୟତଃ ମାନିବା ବା ଧୂପ ଦେବା ବା ଦୀପ ଦେଇକି ବନ୍ଦାପନା କରିବାର କାରଣ ହେଉଛି ଏଇ ଭୂତ ପ୍ରେତଙ୍କ ଠାରୁ ଆମ ସଂସାର କେମିତି ଦୂରେଇକି ରହୁ। ଆଶା କରୁଛି ଆପଣ ସମସ୍ତେ ଯିଏ ବି ମୋ ବାକ୍ୟ ଶୁଣୁଛନ୍ତି, ସମସ୍ତେ ସନ୍ଧ୍ୟା ସମୟରେ ଏକ ଦୀପ ପ୍ରଜ୍ୱଳନ କରି ନିଜର ଘରର ବାହ୍ୟ ପଟରେ ନିଜର ଘରର ସାମ୍ନା ପଟରେ ହେଉ, ପଛ ପଟରେ ହେଉ, ଆଗ ପଟରେ ହେଉ, ଯେଉଁ ଦ୍ୱାର ଅଛି ସେ ଦ୍ୱାରରେ ଏବଂ ଘର ଚତୁଃପାର୍ଶ୍ୱରେ, ନିଜ ଭିତର ଘରର ଭିତର ଚତୁଃପାର୍ଶ୍ୱରେ ଏକ ଦୀପ ପ୍ରଜ୍ୱଳନ କରିବେ ଏବଂ ଚତୁଃପାର୍ଶ୍ୱରେ ବୁଲେଇ ପାରିବେ, ଝୁଣା ବୁଲେଇ ପାରିବେ, ଅଲଗା କିଛି ବୁଲେଇ ପାରିବେ। ଯଦି ଦୀପ ନ ବୁଲେଇ ପାରିବେ, ଝୁଣା ବୁଲେଇ ପାରିବେ। ତେଣୁ ଏଥିରେ କ'ଣ ହୁଏ ଯେ ଆମେ ଏକ ସମ୍ମାନ ଯେ ଆମର ଠାକୁରାଣୀକୁ ଆମେ ପ୍ରଦାନ କରୁଛନ୍ତି ବା ଆମ ଠାକୁରଙ୍କୁ ଆମେ ପ୍ରଦାନ କରୁଛନ୍ତି। ଏ ସମ୍ମାନ ଆମେ ପ୍ରଦାନ କରିବା କଥା, ପ୍ରଦର୍ଶନ କରିବା କଥା। ଆମେ କେଉଁ ବ୍ୟକ୍ତି ବିଶେଷକୁ କେବେ ସମ୍ମାନ ପ୍ରଦର୍ଶନ କରିବାନି ଦୀପ ଧୂପ ଦେଇକି, କାରଣ ସେ ସମ୍ମାନର ଅଧିକାରୀ ହେଲେ ତାକୁ ପୂଜନ। କିନ୍ତୁ ପୂଜନ କରିବା ପାଇଁ ପ୍ରଥମେ ଆମେ ଶିଖିବା ଦରକାର, ଆଗେ ଆମର ଗ୍ରାମର ପାଖ ଆଖରେ ଠାକୁରାଣୀ କିଏ ଅଛନ୍ତି ତାକୁ ଆମେ ବନ୍ଦାପନା କରିବା କଥା। ତାକୁ ସେ ଆଗେ ଠାକୁର, ତାପରେ ଆମେ ବ୍ୟକ୍ତି ବିଶେଷ ପାଖକୁ ଯିବା କି ଅଲଗା ଲୋକ ପାଖକୁ ଯିବା। ଆମେ କ'ଣ କରୁଛନ୍ତି? ଆମେ ବ୍ୟକ୍ତି ବିଶେଷ ପାଖକୁ ଯାଇ ଆମ ଗୁରୁ ବନ୍ଦନା କରୁଛନ୍ତି। ଆଗେ ପ୍ରଥମେ ତ ଆମେ ନିଜକୁ ଚିହ୍ନି ନାହାନ୍ତି, ଆମେ ଗୁରୁ ବନ୍ଦନା କ'ଣ କରିବା? ତେଣୁ ଗୁରୁ ପ୍ରଥମେ ନୁହେଁ, ପ୍ରଥମେ ହେଉଛନ୍ତି ଠାକୁରମାନେ। ଠାକୁରମାନେ ସମସ୍ତେ ହେଉଛନ୍ତି ଗୁରୁ। କେବଳ ଶିକ୍ଷାଦାନ ଆପଣଙ୍କୁ ଦେଇଦେଲେ, ଆଉ ଏଇ ବାଟେ ଆପଣ ଶିକ୍ଷା କରିବେ, କିନ୍ତୁ ଆପଣ ସେ ବାଟରେ ଯିବେ ନା ଆଉ ଗୁରୁଙ୍କ ପାଖରେ ରହିଥିବେ ସବୁବେଳେ। ତେଣୁ ଯିଏ କହୁଛି ମୋତେ ଆଗେ ବନ୍ଧାଅ, ମୋତେ ଆଗେ ବନ୍ଧାଅ, ଏଇଟା ଭୁଲ ଜିନିଷ। ଆମକୁ କାହିଁ ବନ୍ଧେଇବ? ଆମେ ଠାକୁରଙ୍କୁ ବନ୍ଧେଇବା। ଠାକୁରମାନେ କିଏ ନା ପ୍ରଥମେ ଆଗେ ଗ୍ରାମ ଦେବତୀକି ଆପଣ ପୂଜା କରନ୍ତୁ। ପୂଜା ଅର୍ଚ୍ଚନା କଲେ ସେ ଆପଣଙ୍କୁ ଯେଉଁ ସୁଖ ଦେଇପାରିବ, ସେ ସଂସାରକୁ ଯେଉଁ ଉତ୍କୃଷ୍ଟତା ଦେଇପାରିବ, ଏ ସଂସାରରେ କେହି ଦେଇପାରିବେନି। ପ୍ରଥମେ ହେଉଛି ସେ, ତାକୁ ଆପଣ ଆଗେ ଖୁସି କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଜୀବନ ବା ସଂସାର ନିଶ୍ଚିତ ଭାବରେ ଉତ୍କୃଷ୍ଟତା ପ୍ରାପ୍ତି ହୋଇପାରିବ। ତ ପ୍ରଥମେ ଆଗେ ସେଇଠି ପୂଜା ଅର୍ଚ୍ଚନା କରି ଆପଣଙ୍କ ରିଷ୍ଟ ଖଣ୍ଡନ କରନ୍ତୁ। ଏତିକି କହୁଛି, ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ ହେଉ। ନମସ୍କାର।